ମୁଁ ଆପଣମାନଙ୍କୁ ଝରଣା କ୍ରିଏସନ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଆଲୁ ପୁଡ଼ି ରେସିପିର ଗୋଟେ ରେସିପିଟି ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କ'ଣ କ'ଣ ଦରକାର। ମୁଁ ଆଳୁ ପୁରୀ ପାଇଁ କିଛି ମସଲା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କିଛି ଅଳ୍ପ ଚିକେନ୍ ମସଲା ଏବଂ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏବଂ କିଛି ଅଳ୍ପ ଜିରା ଏବଂ ଆଳୁକୁ ଗ୍ରେଟ୍ କରି ଗୋଟେ 3ରୁ 4ଟି ଆଳୁ ନେଇଛି। ଏବଂ ଦେଖନ୍ତୁ, ଗୋଟିଏ କ୍ଷୀର ମଧ୍ୟ କିଛି 100 ଗ୍ରାମ ନେଇଛି ଏବଂ ଅଟା 250 ଗ୍ରାମ ନେଇଛି। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ମୁଁ ଏବେ ବର୍ତ୍ତମାନ ସାଇଡ଼୍ କରିଦେଲି, କାରଣ ଅଟାର ଡୋଟି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଗୁଡ଼ିକ ମୁଁ ସବୁ ଦେଇଦେଲି ଏବଂ ସେଥିରେ ଏବେ ଅଟାକୁ ଭଲ ରୂପରେ ଛାଣି ନେବେ। ଦେଖନ୍ତୁ, ସେଥିରେ ମୁଁ ଏବେ କିଛି ତେଲ ଗରମ କରି ଦେଇଦେଲି ତାକୁ ମଇନ ପାଇଁ, ମାନେ ତାକୁ ଟିକେ ଖାସ୍ତା କରିବା ପାଇଁ, ଟେଷ୍ଟ ତା'ର ଆହୁରି ଅଧିକ ଆସିବ ଏବଂ ମୁସମୁସିଆ ହେଇ ବହୁତ ଭଲ ଲାଗିବ। ଦେଇ ତାକୁ ଭଲ ରୂପେ ଗୋଳେଇ ନେଲି। ଯେ ସେ ପର୍ଯ୍ୟନ୍ତ ଗୋଳେଇବା ଯେ ପର୍ଯ୍ୟନ୍ତ ଆମେ ଯଦି ଅଟାଟାକୁ ହାତରେ ଗୁଳା କରିବା, ସେ ମାନେ ଏମିତି ପୁରା ମୁଠା ହୋଇଯିବ। ଦେଖନ୍ତୁ, ପୁରା ଭାଙ୍ଗୁନି ମୋର କେମିତି। ସେହିପରି ଭାବେ ଆପଣମାନେ ମଧ୍ୟ ଏହିପରି ଚେକ୍ କରିନେବେ, ହାତରେ ଆମର ଅଟାଟାକୁ ବାନ୍ଧି ହେଇକି ରହୁଛି କି ନାହିଁ। ତ ଦେଖନ୍ତୁ, ହେଇଗଲା। ସେଥିରେ ମୁଁ ଏବେ କିଛି ଗୋଟା ଜିରା ଏଡ଼୍ କରିଦେଲି ଏବଂ ନେଇଥିଲି ଯେଉଁ ମସଲା ପାଉଡ଼ର, ଭୃସଙ୍ଗ ପତ୍ର, ଲୁଣ, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ଏବଂ ହଳଦୀ ପାଉଡ଼ର, ଏସବୁକୁ ସ୍ୱାଦ ଅନୁସାରେ ଲୁଣ ଆପଣଙ୍କ ହିସାବରେ ଆପଣ ଏଡ଼୍ କରିବେ କ୍ୱାଣ୍ଟିଟି ଦେଖି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ମିକ୍ସ କରିଦେଲି, ଭଲ ରୂପରେ ଅଟା ସହିତ ଗୋଳେଇ ନେଲି, କାରଣ ଆମେ ତେଲ ପକାଇକି ଅଟାକୁ ଖାସ୍ତା କରିଛେ, ସେ ମସଲା ଗୁଡ଼ିକ ମଧ୍ୟ ଭଲ ରୂପରେ ଗୋଳେଇ ନେବା, ତ ତେଲଟା ମଧ୍ୟ ଅବଜର୍ଭ ହେଇଯିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏବଂ ଦେଖନ୍ତୁ, ଗ୍ରେଟ୍ କରି ଆଳୁ ରଖିଥିଲି, ଆଳୁକୁ ମଧ୍ୟ ଦେଇଦେଲି। ଫ୍ରେଣ୍ଡସ୍, ଏହି ଆଳୁରେ ହିଁ ଆପଣ ଅଟାଟାକୁ ଦଳିବେ। ଯଦି ଆପଣଙ୍କୁ ଟିକେ ଅଧିକ ନରମ କରିବାର ଅଛି, କ୍ଷୀର ଦେବେ, କାରଣ ଆଳୁରେ ମଧ୍ୟ ମଏଶ୍ଚର ରହିଥାଏ, ସେ ଅଟାଟାକୁ ଡୋ କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। କିନ୍ତୁ ମୁଁ ଏଥିରେ ଜଷ୍ଟ ଅଳ୍ପ କିଛି କ୍ଷୀର, ପାଖାପାଖି 3ରୁ 4 ଚାମଚ ଖଣ୍ଡେ ଏଡ଼୍ କରିଛି, ତା'ର ଅଧିକ ଟେଷ୍ଟ ବଢ଼େଇବ ଏବଂ ଅଧିକ ସ୍ମୁଥ୍ ପାଇଁ। ଦେଖନ୍ତୁ, 3ରୁ 4 ଚାମଚ ପାଖାପାଖି ମୁଁ ଏଥିରେ କ୍ଷୀର ଦେଇ ତାକୁ ଭଲ ରୂପେ ଡୋଟିକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିନେବେ। ଆପଣମାନଙ୍କୁ ଯଦି ଆଳୁ ଗ୍ରେଟ୍ କରିବାକୁ ପସନ୍ଦ ନଥାଏ, ତ ଖଣ୍ଡ ଖଣ୍ଡ କରି ମଧ୍ୟ ଅଟାରେ ମେସ୍ କରିପାରିବେ। ଏବଂ ଦେଖନ୍ତୁ, କିଛି ଅଏଲ୍ ଲଗେଇ ଶେଷରେ ମୁଁ ଭଲ ରୂପରେ ତାକୁ ସ୍ମୁଥ୍ ଡୋଟେ ପ୍ରସ୍ତୁତ କରିଦେଲି, ଯେପରି ତାକୁ ଆମେ ପ୍ଲେଟ୍ରେ ବା ଥାଳିରେ ଦେଖିପାରୁଥିବେ, ଆମର ପାଣି ଅଂଶ ହେଇକି କିଛି ଅଟାଟା ଲାଗିନି। ତାକୁ ଏହିପରି ଭାବେ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲା, ମୁଁ ଅଟାଟାକୁ କାଢ଼ିଦେଲି। ଏବେ ତାକୁ ଆମେ ଗୋଟିଏ ବଲ୍ସ ଆକାରର ଛୋଟ ଛୋଟ କରି ବଲ୍ସ ଦେଇଦେବା। ଛୋଟ ଛୋଟ ବଲ୍, ଟିକେ ବଡ଼ ସାଇଜ୍ର ନେବେ, ଲୋ ନୁହଁ କି ମାନେ ଅଧିକ ଛୋଟ ସ୍ମଲ୍ ନୁହଁ କି ବିଗ୍ ନୁହଁ, ଟିକେ ମିଡ଼ିୟମ୍ ପ୍ରକାରର ନେବେ। ଦେଖିପାରୁଥିବେ ମୁଁ କିପରି ବଲ୍ସ ଗୁଡ଼ିକ ବନେଇଛି। ଏବଂ ସେଥିରେ ଆମେ ଏବେ ଆପଣମାନେ ଚାହିଁଲେ ତେଲ ମଧ୍ୟ ଦେଇକି ବେଲି ପାରିବେ ବା ଅଟାରେ ମଧ୍ୟ ବେଲି ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ରୂପରେ ଗୋଲ କରିନେଲି ସ୍ମୁଥଲି। ତାକୁ ଫଟା ଫଟି ରଖିବେ ନାହିଁ ମଝିରୁ, ତ ବେଲିଲା ବେଳେ ଅସୁବିଧା ହେବ। ଦେଖନ୍ତୁ, ଟିକେ ଅଟା ପ୍ରଥମେ ବେଲନା ପଟାରେ ଦେଇକି ସ୍ପ୍ରେଡ଼୍ କରିଦେଲି। ତାପରେ ଯେଉଁ ବଲ୍ସଟି ବନେଇଥିଲି, ତାକୁ ହାଲକା ହାଲକା ଭାବରେ ଦେଇ ବେଲି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ହାଲକା ଭାବରେ ନେଇ ବେଲି ନେବେ ଏବଂ ଥିକନେସ୍ଟା ତାର ଦେଖୁଥିବେ କିଭଳି କରିବେ। ମୁଁ ଆପଣମାନଙ୍କୁ ଦେଖେଇ ନେଲି। ସେହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରି ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ଆପଣ ହାଲକା ହାତରେ ଫ୍ରାଏ କରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ବାହାରି ଯାଉଛି। ଟିକେ କ୍ୱାଣ୍ଟିଟି ମାନେ ଅଧିକ ପରିମାଣରେ ବେଲିଲା ବେଳେ ଅଟା ଟିକେ ସ୍ପ୍ରେଡ଼୍ କରିବେ, ତ କିଛି ଆମର ଅସୁବିଧା ହେବନି। ଦେଖନ୍ତୁ, ଏହି ପୁରୀଟି ମଧ୍ୟ ମୋର ପ୍ରସ୍ତୁତ ହୋଇଗଲା। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା ପରେ ମୁଁ ଗ୍ୟାସ୍ରେ ଅନ୍ କରି କଡ଼େଇ ଛୋଟିଆ ପ୍ୟାନ୍ଟିରେ ତେଲ ଗରମ କରିଦେଇଥିଲି। ତେଲ ଫୁଟି ଆସିଲା ଏବଂ ଦେଖନ୍ତୁ, ପୁରୀ ମଧ୍ୟ ମୁଁ ସେଥିରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଆପଣ ଟିକେ ଲୋ ଫ୍ଲେମ୍ରେ ଛାଡ଼ିବେ, କାରଣ ଯେହେତୁ ଆଳୁ ପଡ଼ିଛି। ଚାହିଁବେ ଯଦି ପୁରା ହାଇ କରିବେ, ନହେଲେ ଲୋ କରିବେ। ମିଡ଼ିୟମ୍ରେ ବିଲକୁଲ ରଖିବେ ନାହିଁ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ପୁରୀଟିକୁ ଭଲ ରୂପରେ ଛାଣି ବାହାର କରିନେଉଛି। ଦେଖନ୍ତୁ, ଅଟାର ପାଉଡ଼ର ଗୁଡ଼ିକ ତେଲକୁ ଚାଲିଗଲା। ଦେଖନ୍ତୁ ଫ୍ରେଣ୍ଡ, ସେହିପରି ସବୁଗୁଡ଼ିକ ଆମେ ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଏଡ଼୍ କରିପାରିବେ ଏବଂ ଅଦା ରସୁଣକୁ ଗ୍ରେଟ୍ କରି ରଖିଥିବେ, ଏଡ଼୍ କରିପାରିବେ। ମୁଁ ଏଥିରେ ଆଳୁକୁ ତେଲରେ ମସଲା ସହିତ କଷି ଆଳୁକୁ ନେଇଥିଲି। ଦେଖନ୍ତୁ, ଏବଂ ସେଥିରୁ କିଛି ଆଳୁକୁ ମଧ୍ୟ ମୁଁ ଏଇ ଆଳୁ ପୁଡ଼ି ସହିତ ଖାଇବା ପାଇଁ ଆଳୁକୁ ମଧ୍ୟ ଦମ୍ ଆକାର ଦେଇଥିଲି। ଦେଖନ୍ତୁ, ମୋର ପୁରୀଟି କେତେ ସୁନ୍ଦର ଭାବେ ଫୋଲ୍ଡ ହେଇଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସ୍ମୁଥ୍ ଆଣ୍ଡ ନରମ ହେଇଛି। ଏବେ ତାକୁ ଆଳୁ ସହିତ ଆମେ ଟେଷ୍ଟ କରିବା ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା, ଫ୍ୟାମିଲିମାନଙ୍କୁ, ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ମୋର ସକାଳର ବ୍ରେକଫାଷ୍ଟ, ଆଲୁ ପୁରୀ ଏବଂ ଆଳୁଦମ ଏବଂ ଗରମ ଗରମ ଚା ସହିତ।